ତୀବ୍ର ହେଉଛି ଭରତପୁର ପୋଲିସ ସେନା ବିବାଦ। ଭରତପୁର ଥାନାର ଆଇଆଇସି ଏବଂ ଅନ୍ୟ 4 କର୍ମଚାରୀଙ୍କୁ ନିଲମ୍ବନ ପ୍ରତିବାଦରେ ବାହାରିଲା ପୋଲିସ ସଂଘ। ଜରୁରୀ ବୈଠକ ଡାକିଛି ଓଡ଼ିଶା ପୋଲିସ ସେବା ସଂଘ। ଆଉ ଏନେଇ ଆଜି ଭୁବନେଶ୍ୱରରେ ଏକ ବୈଠକ ବସିବ। ବୈଠକରେ 40ରୁ ଅଧିକ ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀମାନେ ସାମିଲ ହେବେ। ପୋଲିସ ବିରୋଧରେ ହୋଇଥିବା ଆକ୍ସନ ବିରୋଧରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଯାହା ସୂଚନା ମିଳିଛି, ଏକ ବଡ଼ ଧରଣର ପ୍ରତିବାଦ ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଏହି ନେଇ ପୂର୍ବରୁ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ 200ରୁ ଅଧିକ ପୋଲିସ ଏକାଠି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ରାସ୍ତାରେ ସେନାର ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ମାରପିଟ ଘଟଣାରେ ଗିରଫ 7 ଜଣ ରୋଡ ରୋମିଓଙ୍କୁ ଗିରଫର ମାତ୍ର 4 ଘଣ୍ଟା ମଧ୍ୟରେ ମିଳିଛି ଜାମିନ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଭରତପୁର ଆଇଆଇସିଙ୍କର ରିପୋର୍ଟ ଆଧାରରେ 7 ଜଣ ରୋଡ ରୋମିଓଙ୍କୁ ଗିରଫ କରିଥିଲା ପୋଲିସ। ପୋଲିସ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଏଥିସହିତ ଭୁବନେଶ୍ୱର ଥାନା ଭରତପୁର ନିଲମ୍ବିତ ଆଇଆଇସିଙ୍କୁ ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଖାଲି ନିଲମ୍ବିତ ଆଇଆଇସି ନୁହନ୍ତି, ମେଜର ଓ ତାଙ୍କର ବାନ୍ଧବୀଙ୍କର ମଧ୍ୟ 120 ବାଟାଲିୟନରେ ବୟାନ ରେକର୍ଡ କରାଯାଇଛି। ନିଲମ୍ବିତ ପୋଲିସ କର୍ମଚାରୀ ଓ ପୀଡ଼ିତାଙ୍କର ବୟାନକୁ ତର୍ଜମା ପରେ କ୍ରାଇମବ୍ରାଞ୍ଚ ବଡ଼ ଆକ୍ସନ ନେଇପାରେ ବୋଲି କୁହାଯାଉଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଆଜି ଦ୍ୱିତୀୟ ଦିନ ପାଇଁ ବୈଷୟିକ ସର୍ଭେ ଜାରି ରହିବ। ଜିପିଆର୍ ସର୍ଭେର ଦ୍ୱିତୀୟ ଦିନରେ ଭିତର ବାହାର ରତ୍ନଭଣ୍ଡାର ବିଷୟରେ ଅଧିକ ଡାଟା ଜେନେରେଟ୍ କରିବ ଏନ୍ଜିଆର୍ଆଇ ଟିମ୍ ଏବଂ ରତ୍ନଭଣ୍ଡାର ଚଟାଣର କାନ୍ଥ ସବୁ କ'ଣ ରହିଛି, ସ୍ଥିତି କେମିତି ଅଛି ତାର ତଥ୍ୟ ଦେବ ଜିପିଆର୍ ସିଷ୍ଟମ। ଅସୁରକ୍ଷିତ ରତ୍ନଭଣ୍ଡାରର ମରାମତି ପୂର୍ବରୁ ପୂର୍ଣ୍ଣାଙ୍ଗ ବୈଷୟିକ ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଉଛି। କାଲି ସରିବ 3 ଦିନିଆ ସର୍ଭେ। ଆଉ ସର୍ଭେ ସରିବା ପରେ 10 ଦିନ ମଧ୍ୟରେ ଆସିବ ଚୂଡ଼ାନ୍ତ ରିପୋର୍ଟ। ମାନେ ଅକ୍ଟୋବର ପ୍ରଥମ ସପ୍ତାହ ଶେଷ ସୁଦ୍ଧା ରତ୍ନଭଣ୍ଡାରର ଗୁପ୍ତ କୋଠରୀ ଓ ଗୁପ୍ତ ସୁଡ଼ଙ୍ଗ ରହସ୍ୟରୁ ପରଦା ହଟିପାରେ। ଗତକାଲି ପ୍ରଥମ ଦିନ ପେନିଟ୍ରେଟିଂ ସର୍ଭେରେ ପ୍ରାୟ 3 ଘଣ୍ଟା 50 ମିନିଟ୍ ଧରି ତନ୍ନ ତନ୍ନ କରି ଭିତର ଓ ବାହାର ରତ୍ନଭଣ୍ଡାରର ଯାଞ୍ଚ କରିଛନ୍ତି ଏନ୍ଜିଆର୍ଆଇ ବୈଜ୍ଞାନିକ। 3 ଜଣିଆ ଏନ୍ଜିଆର୍ଆଇ ବୈଜ୍ଞାନିକ, 3 ଜଣିଆ ଏଏସ୍ଆଇ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାରର ଭିତର ଓ ବାହାର ରତ୍ନଭଣ୍ଡାରର ସ୍ଥିତି ବିଷୟରେ ରେଡିଓ ଆକ୍ଟିଭ ୱେଭ୍ ମାଧ୍ୟମରେ ଅଧିକ ତଥ୍ୟ ଯୋଗାଡ଼ କରିପାରିଛନ୍ତି। ଏହି ଆଧାରରେ ହେବ ରତ୍ନଭଣ୍ଡାରର ମରାମତି। ରତ୍ନଭଣ୍ଡାର ଚଟାଣରେ ବାରମ୍ବାର ସର୍ବେକ୍ଷଣ କରାଯାଇଛି। ସର୍ଭେ ପାଇଁ 3ଟି ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ 200, 400, 900 ମେଗାହର୍ସର ଆଣ୍ଟିନା ଦ୍ୱାରା ସର୍ଭେ ବ୍ୟବହାର କରାଯାଇଥିଲା। ପ୍ରାୟ 10 ମିଟର ପର୍ଯ୍ୟନ୍ତ ସଂରଚନାକୁ ଏହା ଠାବ କରିବାରେ କ୍ଷମତା ରଖୁଛି। ସେପଟେ ଗତକାଲି ଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ସଅଳ ନୀତି ହେବା ସହିତ ଦିନ 1ଟାରୁ ବନ୍ଦ ରହିବ ସର୍ବସାଧାରଣଙ୍କର ଦର୍ଶନ। ସର୍ଭେ ଶେଷ ପରେ ଦର୍ଶନ ସ୍ୱାଭାବିକ ହେବ। ଡଙ୍ଗା ଚଲେଇଲେ ଗାଁକୁ ଗଲେ। ନିର୍ବାଚନ ପରେ ଗଜିଆଗୁଡ଼ା ଗାଁକୁ ବିଧାୟକଙ୍କର ଗସ୍ତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ନିଜେ ଡଙ୍ଗା ଚଲେଇ ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତରେ ଗଜିଆଗୁଡ଼ା ଗାଁକୁ ଗସ୍ତ କରିଛନ୍ତି, ଯାହା ପାଇଁ ବେଶ ଉତ୍ସାହ ସହିତ ଅପେକ୍ଷା କରି ରହିଥିଲେ ଗ୍ରାମବାସୀ। ଗାଁକୁ ଗୋଟିଏ ବ୍ରିଜ୍ ନିର୍ମାଣ ହୋଇଛି, କିନ୍ତୁ ନିର୍ମାଣ ସରିବାର ନା ହିଁ ଧରୁନି। ନିର୍ମାଣ କାର୍ଯ୍ୟ ଏବେ ବି ଜାରି ରହିଛି। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ, ଜିତିବା ପରେ ନିର୍ମାଣ କାମ କେମିତି ଶେଷ ହେବ ତା ଉପରେ ବିଧାୟକଙ୍କର ପ୍ରଥମେ ନଜର ରହିବ ବୋଲି କହିଥିଲେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଏହା ଲଘୁଚାପର ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ପ୍ରଭାବରେ ରାଜ୍ୟରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଆସନ୍ତା 24 ଓ 25 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ଜନିତ ବର୍ଷା ପରେ ଫୁଲବାଣୀ ସହରରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନଲୋଭା ହୋଇଛି। ଦିନ ତମାମ ଖରା ରହୁଥିବା ବେଳେ ବିଳମ୍ବିତ ରାତିରେ କୁହୁଡ଼ିର ଆସ୍ତରଣ ବଢ଼ୁଛି। ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ଭିଜିଲାନ୍ସ ପଞ୍ଜାରେ 2 ପୋଲିସ ଅଧିକାରୀ। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଜାମୁଗୁଡ଼ାର ଏକ କୁକୁଡ଼ା ଗାଡ଼ିରୁ ଜବତ ବାଇକ୍ ମୁକୁଳାଇବା ବାବଦରେ 5000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। 2 ପୋଲିସ ଅଧିକାରୀଙ୍କର ସରକାରୀ ବାସଭବନ ଥାନାରେ ଛାନଭିନ କରିଛି ଭିଜିଲାନ୍ସ ଟିମ୍। ଶିବପ୍ରସାଦ ଦଳେଇ ମାଗିଥିଲେ ଏହି ଟଙ୍କାକୁ ରଘୁନାଥ ହାଁସଦା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଉଭୟଙ୍କୁ ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି।
ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ ସହିତ ଆଧାର କାର୍ଡକୁ ଯୋଡ଼ିବା ଯୋଗୁଁ ଲକ୍ଷାଧିକ ହିତାଧିକାରୀ ରାସନରୁ ବଞ୍ଚିତ ହେବେ ବୋଲି ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା ଓ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନର ସମୀର ପଣ୍ଡା କହିଛନ୍ତି। ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ପ୍ରଫୁଲ୍ଲ। 13 ଏପ୍ରିଲ 2022ରେ ପ୍ରଫୁଲ୍ଲ ସାମନ୍ତରାଙ୍କର ଜନସ୍ୱାର୍ଥ ମାମଲା ଶୁଣାଣି ଚାଲିଥିବା ବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆଧାର କାର୍ଡ ନଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାରେ ରାସନରୁ ବଞ୍ଚିତ କରାଯାଇପାରିବ ନାହିଁ ଏବଂ ସେତେବେଳେ ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାରଙ୍କର ତରଫରୁ ସତ୍ୟପାଠ ଜରିଆରେ ଏପରି ହେବ ନାହିଁ ବୋଲି କୋର୍ଟ ଆଗରେ କୁହାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ସୁଳିଆ ଜଙ୍ଗଲରେ ମହାବଳ ବାଘ ଆତଙ୍କ। ଏକ ଷଣ୍ଢକୁ ମାରି ବାଘ ଖାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଜଙ୍ଗଲ ବିଭିନ୍ନ ସ୍ଥାନରେ ମୃତ ଷଣ୍ଢ ନିକଟରେ ମହାବଳ ବାଘର ପାଦ ଚିହ୍ନ ଥିବା କୁହାଯାଉଛି। ବାଘକୁ କେହି ଦେଖିନଥିଲେ ବି ବଡ଼ ବଡ଼ ପାଦ ଚିହ୍ନ ଥିବାରୁ ଏହା ବାଘର ବୋଲି କୁହାଯାଉଛି। ବାଘକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଉକ୍ତ ଜଙ୍ଗଲଟି ଟାଙ୍ଗି ଫରେଷ୍ଟ ବିଭାଗ ଅଧୀନସ୍ଥ ସଲପଡ଼ି ବିଟ୍ ହାଉସ୍ ଅଞ୍ଚଳରେ ରହିଛି। 2 ଦିନ ତଳେ ଫରେଷ୍ଟ ବିଭାଗ ତରଫରୁ ପାଟ୍ରୋଲିଂ ଚାଲିଥିବା ବେଳେ ବନ କର୍ମଚାରୀମାନେ ବାଘର ପାଦଚିହ୍ନ ମଧ୍ୟ ଦେଖିବାକୁ ପାଇଥିଲେ। ଗତକାଲି ବାଘ ଏକ ଷଣ୍ଢକୁ ମାରି ଖାଇଥିବା ସମ୍ପର୍କରେ ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେବା ପରେ ଘଟଣାକୁ ନେଇ ଅନୁଧ୍ୟାନ ଜାରି ରଖିଛି ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ 9 ଖଣ୍ଡ ଗ୍ରାମର ଲୋକଙ୍କୁ ବନ ବିଭାଗ ଆଲର୍ଟ କରିଛି। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟ ମଧ୍ୟରେ ଷଷ୍ଠ କ୍ୱାଡ ବୈଠକରେ ସେ ଯୋଗଦେବେ। ଜାତିସଂଘ ସାଧାରଣ ଅଧିବେଶନରେ ଆୟୋଜିତ ହେବାକୁ ଥିବା ସମିଟ୍ ଅଫ୍ the future ସମ୍ମିଳନୀକୁ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗସ୍ତ କାଳରେ ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। କ୍ୱାଡ ଓ ଜାତିସଂଘ ସାଧାରଣ ଅଧିବେଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଉଥିବା ଜାଣିବା ପରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି। କିନ୍ତୁ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଆସିପାରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫାଣ୍ଟାଷ୍ଟିକ୍ ମ୍ୟାନ୍ ବୋଲି କହିଥିଲେ ଟ୍ରମ୍ପ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଆମେରିକା ଗସ୍ତ ନେଇ ବିଦେଶ ମନ୍ତ୍ରାଳୟର ପ୍ରେସ୍ ବ୍ରିଫିଂ ବେଳେ ଟ୍ରମ୍ପଙ୍କ ସହିତ ମୋଦିଙ୍କର ସାକ୍ଷାତକାର ବାବଦରେ ସେଭଳି କିଛି ସୂଚନା ଦିଆଯାଇ ନାହିଁ। ଏୟାର ମାର୍ଶାଲ ଅମରପ୍ରୀତ ସିଂ ହେବେ ବାୟୁସେନାର ମୁଖ୍ୟ। ବର୍ତ୍ତମାନ ବାୟୁସେନା ମୁଖ୍ୟ ଥିବା ଏୟାର ଚିଫ୍ ମାର୍ଶାଲ VR Choudhury ଚଳିତ ମାସ ଶେଷ ଆଡ଼କୁ ଅବସର ନେବେ। ତେବେ 30 ତାରିଖରେ ବାୟୁସେନା ମୁଖ୍ୟ ଭାବରେ ଦାୟିତ୍ୱ ନେବେ 59 ବର୍ଷୀୟ ଏୟାର ମାର୍ଶାଲ ଅମରପ୍ରୀତ ସିଂ। ବର୍ତ୍ତମାନ ବାୟୁସେନାର ଉପମୁଖ୍ୟ ଅଛନ୍ତି ଏୟାର ମାର୍ଶାଲ ଅମରପ୍ରୀତ ସିଂ। ଜାତୀୟ ପ୍ରତିରକ୍ଷା ପ୍ରତିଷ୍ଠାନ NDA pass out air marshal Amarpreet ସିଂଙ୍କୁ ଭାରତୀୟ ବାୟୁସେନାରେ ପାଖାପାଖି 40 ବର୍ଷର ଅଭିଜ୍ଞତା ରହିଛି। 5000 ଅଘଟଣର 5000 ଘଣ୍ଟାର ଫ୍ଲାଇଂ ଅଭିଜ୍ଞତା ମଧ୍ୟ ରହିଛି ତାଙ୍କର। ଫ୍ରଣ୍ଟଲାଇନ୍ ଅପରେସନାଲ ଫ୍ଲାଇଟ୍ର ସ୍କ୍ୱାଡ୍ରନର କମାଣ୍ଡର ରହିଛନ୍ତି ଏୟାର ମାର୍ଶାଲ ଅମରପ୍ରୀତ ସିଂ। 5000 ଘଣ୍ଟାରୁ ଅଧିକ ସମୟର ବିମାନ ଉଡ଼ାଇବାର ତାଙ୍କର ଅଭିଜ୍ଞତା ଥିବାରୁ ମସ୍କୋରେ ମିଗ୍-29 ଲଢ଼ୁଆ ବିମାନର ଅପଡେଟେଡ୍ ପ୍ରୋଜେକ୍ସନ ମ୍ୟାନେଜମେଣ୍ଟ ଟିମ୍ରେ ମଧ୍ୟ ସେ କାର୍ଯ୍ୟ ତୁଲାଇଛନ୍ତି। ବେଙ୍ଗାଲୁରୁ ଜାତୀୟ ଫ୍ଲାଇଟ୍ ଟେଷ୍ଟ କେନ୍ଦ୍ରର ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ। Central air commander air office commanding in chief, eastern air commander ବରିଷ୍ଠ ଏୟାର ଷ୍ଟାଫ୍ ଅଫିସର ଏବଂ ଦକ୍ଷିଣ ପଶ୍ଚିମ ଏୟାର କମାଣ୍ଡର ଏୟାର ଡିଫେନ୍ସ କମାଣ୍ଡର ପଦରେ ଥିଲେ ଅମରପ୍ରୀତ ସିଂ। ଆମେରିକାରେ ଭାରତୀୟ କୂଟନୈତିକ ଅଧିକାରୀଙ୍କର ମୃତ୍ୟୁ। ୱାଶିଂଟନ ସ୍ଥିତ ଭାରତୀୟ ଦୂତାବାସ କାର୍ଯ୍ୟାଳୟର ଜଣେ ଅଧିକାରୀ ଗତ 18 ସନ୍ଧ୍ୟାରେ ପ୍ରାଣ ହରାଇଥିବା ଜଣାପଡ଼ିଛି। କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ତାହା ସନ୍ଦେହ ଘେରରେ ଅଛି। ତାଙ୍କ ପରିଚୟ ଗୁପ୍ତ ରଖାଯାଇଥିବା ବେଳେ ଆମେରିକାର ସିକ୍ରେଟ୍ ସର୍ଭିସ ଏଜେନ୍ସି ଘଟଣାର ତଦନ୍ତ ଜାରି ରଖିଛି। ଅଧିକାରୀଙ୍କୁ ୱାଶିଂଟନ ସ୍ଥିତ ଭାରତୀୟ ଦୂତାବାସ କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ସମ୍ପୃକ୍ତ ଅଧିକାରୀଙ୍କର ପରିବାର ସହିତ ଦୂତାବାସ କାର୍ଯ୍ୟାଳୟ ଯୋଗାଯୋଗରେ ରହିଛି। ଅଧସ୍ତନ କର୍ମଚାରୀଙ୍କର ସହିତ ଅନୈତିକ ସମ୍ପର୍କ ରଖିବା ଏବଂ ଲାଞ୍ଚ ନେବା ଅଭିଯୋଗରେ ଚୀନର ଜଣେ ମହିଳା ଗଭର୍ଣ୍ଣରକୁ 13 ବର୍ଷ ଜେଲ୍। ଗୁଝୋ ପ୍ରଦେଶ କିନାନ ଅଞ୍ଚଳର ଗଭର୍ଣ୍ଣର ଝୋଙ୍ଗ ଝାଙ୍ଗଙ୍କୁ 13 ବର୍ଷ ଜେଲ୍ ଦଣ୍ଡ ସହିତ କୋଟିଏ 18